ନମସ୍କାର, ମୁଁ ଗୀତାଜଂଳି ପାଣି। ସମସ୍ତଙ୍କୁ ଏଠି ମୋର ସାରସ୍ୱତ ପ୍ରଣାମ। ମୁଁ ଗୋଟିଏ କବିତା ଏଠି ପାଠ କରିବି ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଶିଳାଶ୍ରୀର ସମ୍ପାଦିକାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ମୋର କବିତାର ଶୀର୍ଷକ ତୁମେ ଆସୁଛ ବୋଲି। ତୁମେ ଆସୁଛ ବୋଲି, ଏଇଟା ଆମର ବସନ୍ତ ଋତୁକୁ ନେଇକି କବିତାଟି ପଢ଼ୁଛି। ମହ ମହ ବାସୁଛି ଏବେ ଘର ଧୂପ ଦୀପ ନୈବେଦ୍ୟରେ। ମହ ମହ ବାସୁଛି ଏବେ ଘର ଧୂପ ଦୀପ ନୈବେଦ୍ୟରେ। ସୁବାସିତ ମଧ୍ୟ ବଗିଚାର ମଳୟ ପବନ ଶେଫାଳି ଆଉ ରଜନୀଗନ୍ଧା ମହକରେ। ଆମ୍ବ ଗଛ ନଇଁଯାଏ ବଉଳର ଭାର ଆଉ ସୁନ୍ଦରତାରେ। ତୁମ ଆଗମନୀ ବାର୍ତ୍ତା ଦେଇଛି ହଳଦୀ ବସନ୍ତ। କୋଇଲି ବି ସ୍ୱାଗତ କରୁଛି ତୁମକୁ ପଞ୍ଚମ ତାନରେ ମିଠା ଗାଇକିରେ। ତୁମ ଆଗମନୀ ବାର୍ତ୍ତା ଦେଇଛି ହଳଦୀ ବସନ୍ତ। କୋଇଲି ବି ସ୍ୱାଗତ କରୁଛି ତୁମକୁ ପଞ୍ଚମ ତାନରେ ମିଠା ଗାଇକିରେ। ସମସ୍ତେ ଏକତ୍ର ହେବା ଦେଖି ଖୁସିରେ ଉଲ୍ଲସିତ ମା ବସୁମତୀ। ସମସ୍ତେ ଏକତ୍ରିତ ହେବା ଦେଖି ଖୁସିରେ ଉଲ୍ଲସିତ ମା ବସୁମତୀ ନିରୋଳା ଆକାଶ ତଳେ ସବୁଜ ଶାଢ଼ୀରେ। ତୁମ ଆଗମନରେ ବିମୁଗ୍ଧ କରୁଛି ଏବେ ରାଗରାଗିଣୀଙ୍କ ପସରା। ତୁମ ଆଗମନରେ ବିମୁଗ୍ଧ କରୁଛି ଏବେ ରାଗରାଗିଣୀଙ୍କ ପସରା। ଭାସି ଆସୁଛି ଦୂରରୁ ସୁଲଳିତ କଣ୍ଠରୁ ତୁମରି ବନ୍ଦନା ରାଗ ବସନ୍ତ ବାହାରରେ, ରାଗ ବସନ୍ତ ବାହାରରେ। ଧନ୍ୟବାଦ।